କେତେ ବର୍ଷ ହେଲାଣି ଏଇଟା?
ଏଇଟା 27 ବର୍ଷ ହେଇଗଲା।
27 ବର୍ଷ।
ଆଶ୍ରମ ଯିଏ କରିଥିଲେ, ସେ ହୀରାକୁଦ କଲେଜର ପ୍ରିନ୍ସିପାଲ ଥିଲେ। ତାଙ୍କ ନାଁ ପରଶୁରାମ ପଣ୍ଡା।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆସିଛି ଅନାଥ ଆଶ୍ରମ, ଯାହା ହୀରାକୁଦ ଭିତରେ ଅଛି। ହୀରାକୁଦ ଯଦି ଆସୁଛନ୍ତି ଏ ରାସ୍ତାରେ, ତ ଏଠି ଲେଖା ହେଇଯିବ ଶ୍ରମିକ ଆଶ୍ରୟ ଗୃହ ଲେଖା ହେଇଛି ଏଠି। ତ ଏ ଗଳିରେ ସିଧା ଗଲେ ପଡ଼ିବ। ଆଉ ଏଠି ବୋର୍ଡ଼ରେ ବି ଲେଖା ହେଇଛି ଗୁରୁକୁଳ କଳ୍ପତରୁ ସେବା ଆଶ୍ରମ, ଲାହାରବଙ୍କା, ହୀରାକୁଦ, ସମ୍ବଲପୁର। ତ ଚାଲନ୍ତୁ, ଆଜି ସୌମ୍ୟ ବାବୁଙ୍କର ପୁଅର ଜନ୍ମଦିନ, ତ ଏଠି ଆଜି ଜନ୍ମଦିନ ପାଳନ କରିବେ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପାଳନ ହେଉଛି, ବୁଲିବା। ଏ ହନୁମାନ ମନ୍ଦିର କ୍ରସ୍ କଲା ପରେ
ଗୋଟେ ଏଇଟା ଆକ୍ଚୁଆଲି କ'ଣ, ମୋର ବହୁତ ଦିନର ଗୋଟେ ଥିଲା, ଏମ୍ ଥିଲା କି ଗୋଟେ ଏମିତି ପରିବେଶକୁ ଆସିବା ପାଇଁ, ଗୋଟେ ଅନାଥ ଛୁଆମାନଙ୍କୁ ଯାହାର କେହି ନାହିଁ, ତାକୁ ଭଗବାନ ସାହା ହେଇଛନ୍ତି। ଆମେ ତ କେହି ନୁହଁ। ଆମେ ଭଗବାନ ଆମକୁ ଦେଇଛନ୍ତି ଯାହା କିଛି ବି ରୋଜଗାର ଦେଇଛନ୍ତି, ଯାହା ଦେଇଛନ୍ତି, ଆମ ମାଧ୍ୟମରେ ଆମେ ଯଦି କିଛି କରିପାରିଲେ ଛୁଆମାନଙ୍କ ପାଇଁ, ତାହେଲେ ସେଟା ହେଉଛି ସେ ଛୁଆମାନଙ୍କ ପାଇଁ କିଛି ଉପକାର ହେବ। ତେଣୁକରି ସେଇ ସବୁ ଭାବନା ନେଇକରି ବହୁତ ଦିନ ଗୋଟେ ଥିଲା ଯେ ଏମିତି ଗୋଟେ ଜାଗାକୁ ଯିବି, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। ଆଜି ମୋତେ ସେ ଟାଇମ୍ଟି ଆସିଛି। ତେଣୁକରି ମୁଁ ସେ ପିଲାମାନଙ୍କ ସହିତ ବିତେଇଲି କିଛି ସମୟ। କିଛି ପିଲା ଅନୁପସ୍ଥିତ ଥିଲେ, ସେମାନଙ୍କ ସହିତ ବିତେଇବା ପାଇଁ ଚେଷ୍ଟା କରିଛି। ଆଉ କିଛି ଜଷ୍ଟ ଖାଲି ଯାହା ନିଜର ସାମର୍ଥ୍ୟ ଅନୁସାରେ ପିଲାମାନଙ୍କୁ ଖାଇବା ପିଇବା ପାଇଁ ଦେଲି। ବାକି ଆଗକୁ ଚେଷ୍ଟା କରିବି ସେମାନଙ୍କ ସହିତ ଯୋଡ଼ି ହେଇ ରହିବା ପାଇଁ।
ଏଇଟା ଆଶ୍ରମର ରୋଷେଇ ଘର। ଏଠି ପିଲାମାନଙ୍କ ପାଇଁ ପ୍ରତିଦିନ ଏଇଠି ରୋଷେଇ ହୁଏ। ଆଉ ଏଇଟା ହେଉଛି ରୁମ୍, ମାନେ ସବୁ ପିଲା ଏଇଠି ହିଁ ରୁହନ୍ତି। ବେଡ଼୍ ୱାଇଜ୍ ଯେମିତି ବେଡ଼୍ ଅଛି, ତା ଉପରେ ଆଉ ଗୋଟେ ବେଡ଼୍। ସବୁ ପିଲା ଏଇ ଗୋଟେ ଘରେ ହିଁ ରୁହନ୍ତି। ସବୁ କୁଲର, ଫ୍ୟାନ୍ ସୁବିଧା ଅଛି। କହୁଛି, କଥା କହୁଛି।
କଥା କହୁଥିଲେ।
ମିଟୁ। ମା ମା ଡାକୁନି, ମା ମା।
ଭୋକ କଲେ ଡାକୁଛନ୍ତି।
ହରେ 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 ରାମ ହରେ କୃଷ୍ଣ କହୁଛି ନା ନାଇଁ? ଆମର ଅଛି ଘରେ ଗୋଟେ। ଆଶ୍ରମର ପଛପଟ ଦୃଶ୍ୟ ବହୁତ ସୁନ୍ଦର, ପାହାଡ଼ର ଭ୍ୟୁ ବହୁତ ବଢ଼ିଆ। ଏଇଟା ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ। ଆଉ ୟା ସାମ୍ନାରେ ଅଛି ଗୋଟେ ମାଙ୍କର ପ୍ରତିମୂର୍ତ୍ତି। ମାନେ ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର। ଏଠି ବି ପିକନିକ୍ କରିବା ପାଇଁ ପିଲା ପିକନିକ୍ କରନ୍ତି। ଆଉ ଜାଗା ବି ବହୁତ ବଢ଼ିଆ ଥିଲା। ଏଠି ବି ମାନେ ପଢ଼ାପଢ଼ି କରନ୍ତି ପିଲାମାନେ, ଆସି ଏଇଠି ପଢ଼ାପଢ଼ି କରନ୍ତି ସକାଳ ଟାଇମ୍ରେ।
ପଢ଼ିକି ବି କିଛି ପିଲା ମାନେ କହୁଛନ୍ତି, ଆମକୁ କେଉଁଠି ଏନଗେଜ୍ କରିଦିଅନ୍ତୁ, ଇଏ କରନ୍ତୁ। ତ ଆମର ଚିହ୍ନା ପରିଚୟରେ ଯେଉଁମାନେ ଅଛନ୍ତି କି ଏମିତି ଛୋଟ ମୋଟ ଯାହା ବି ହଉ, ସେଠି ବି ଏନଗେଜ୍ କରେଇ ହେଉଛି। ନହେଲେ ବାହାରେ କେଉଁଠି ସେମାନେ ନିଜେ ଯଦି କେଉଁଠି ଏନଗେଜ୍ ହେଇପାରୁଛନ୍ତି।
ଆପଣ କେବେ ଏଇଠି ପିଲା ପଢିବେ କେତେ ବର୍ଷ ଯାକେ ଏଠି +2, +3?
ପାଖାପାଖିରେ ତ ଆମର ଅଛି, ହଁ, +2, +3 କରୁଛନ୍ତି।
ଗ୍ରାଜୁଏସନ? ଏଇଠି ରହିକି ପଢିପାରିବେ?
ହଁ, ପଢ଼ି ପାରୁଛନ୍ତି। ITI କରୁଛନ୍ତି ପ୍ରାୟ। ITI ଫାଇଟିଆଇ କରେଇ ଦେଉଛୁ ଟିକେ। ITI କଲେ କ'ଣ, କମ୍ପାନୀ ଫମ୍ପାନୀରେ ଏନଗେଜ୍ ହେଇଯିବେ। ଆଶ୍ରମ ଯିଏ କରିଥିଲେ, ସେ ବି ଜଣେ ଅରଫାନ ଥିଲେ। ସେ ହୀରାକୁଦ କଲେଜର ପ୍ରିନ୍ସିପାଲ ଥିଲେ। ତାଙ୍କ ନାଁ ପରଶୁରାମ ପଣ୍ଡା। ସେ ଡେଥ୍ କରିଗଲେଣି, 2021ରେ ଚାଲିଗଲେଣି। ସେ ସେତେବେଳେ ତାଙ୍କର ସେ ବହୁତ କଲେଜର ଏମିତି ଟ୍ରାନ୍ସଫର୍ ହେଇକି ପ୍ରିନ୍ସିପାଲ ହେଇଛନ୍ତି। ଏଇ ଗୋଟେ ଆଶ୍ରମ ନୁହେଁ, ତାଙ୍କର ଆହୁରି ବି ଆଶ୍ରମ ଅଛି। ସେ ଯୋଉଠି ଯୋଉଠି ଟ୍ରାନ୍ସଫର୍, ଯେମିତି ମୁଁ ରାଉରକେଲା ରହୁଥିଲି, ସେମିତି ରାଉରକେଲାରେ, ସୁନ୍ଦରଗଡ଼ରେ, ଏଠି ଭଦ୍ରକରେ, ଢେଙ୍କାନାଳରେ, ଏମିତି ସବୁ ଗୋଟେ ଗୋଟେ ଆଶ୍ରମ ଅଛି। ତ ସେ ତାଙ୍କର ଲକ୍ଷ୍ୟ ଥିଲା କି ସେ ଯେତେବେଳେ ଛୋଟବେଳେ ଯେଉଁଠି ସେପଟରେ ଅଛି, ଯିବେ ଦେଖିବେ, ଆମର ଗୁରୁଦେବ ଅଛନ୍ତି ଭାଇ ବାବା ବୋଲି। ଯେଉଁ ସାରଙ୍କ ଘର, ତାଙ୍କ ଘର ବି ବାଲେଶ୍ୱର ବସ୍ତା, ବାଲେଶ୍ୱର ବସ୍ତା ତାଙ୍କ ଘର। ସେ ଛୋଟବେଳେ ସେ ଗୋଟେ ଆଶ୍ରମ ରହିକି ପଢ଼ୁଥିଲେ।
ତ ତାଙ୍କର ବି ଏମିତି ଲକ୍ଷ୍ୟ ଆସିଲା କି ମୁଁ ଯେମିତି ଆଶ୍ରମରେ ପଢ଼ିଛି, ଇଏ କରିଛି, ସେମିତି ମୋର ବି ଫ୍ୟୁଚରରେ ମୁଁ ଏମିତି କିଛି ଆଶ୍ରମ କରିବି, ପିଲାମାନେ ଇଏ ହେବେ।
କରିଦିଅ, ଯାଅ। ରାଗି ଉଠିଲାଣି। ଧର ଏଇଟା। ଦେଇଛି, ଏଟା ବି ଛିଣ୍ଡେଇକି ଖାଇ ଦେଇଛି। ଧର। ମାମା। କାଟିଦିଅ, ନିଜେ ସେ କାଟିଦବ ଯେ। କହୁଥିଲା ବା ନିଜେ କାଟିଦେବି, କି ଧରିବନି ମୋର।
ଆୟୁ, ହାପି ବାର୍ଥଡେ ଆୟୁ। ଏଇଟା ହେଉଛି ହଲ୍, ମାନେ ଏଇଠି ସବୁ ପିଲା ଖାଇବା ପାଇଁ ବ୍ୟବସ୍ଥା, ଡାଇନିଂ ହଲ୍ ଏଇଟା। ଏଇଠି ଖାଇବେ ସମସ୍ତେ? ଏଇଠି ଖାଇବେ? କ'ଣ କ'ଣ ଆଜି ରୋଷେଇ କରିଛ? କ'ଣ ରୋଷେଇ କରିଛ? ଭାତ ହେଇଛି, ଡାଲି, ପୋଟଳ, ଭେଜ୍, କ୍ଷୀରି, ବାସ୍। ଏଇ ହଲ୍ରେ ବସି ଖାଇବା ପିଇବାର ପ୍ରୋଗ୍ରାମ୍ ଅଛି।
ପାଗଳ ନା କଣ? ଆଲୋ ବାପା, ଏପଟ ବାଡ଼ି।
ଏ ଭାତ।
ଧର ଧର ତମେ।
ହଁ।
ଧୀରେ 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 ପଡ଼ିବ ତମ।
ହଁ।
ଭୋଜନ ଦେ ଦେ ବଲ୍ଲସେ, ଭୋଜନ ଦେ ଦେ ପାପା ଜାପୟନ୍ତା ମକରଣା ଆନନ୍ଦ ଭୂତାନି ପ୍ରଜନଜ ସମ୍ଭବ ଜୟବାତେ ପ୍ରଜନ୍ୟ ଯଜ୍ଞ କର୍ମ ସମଭବ କର୍ମ କର୍ମ କର୍ମେତି ବ୍ରହ୍ମଚାର ସମ୍ଭବ ତସ୍ମଚାର ଗୀତା ଜୟ ପରିଚିତಂ ବ୍ରହ୍ମଗଣ ବ୍ରହ୍ମାବେ ବ୍ରହ୍ମଗଣ ବ୍ରହ୍ମୁତಂ ବ୍ରହ୍ମେ ଭୂତେ ଯଜ୍ଞ କର୍ମ କର୍ମ ସମାଧିନା ଓಂ ବୈଶାନର୍ଭୂତା ପ୍ରାଣିନନ୍ଦେ ନମସ୍ତୁତାಂ ପ୍ରାଣ ତ୍ରାଣ ସମଯୁକ୍ତಂ ଦେଶାଧୀନ ଚୌଦୁତାಂ ଓಂ ସର୍ଣ୍ଣଭବତୁ ସର୍ଣ୍ଣଭବତୁ ରାଜକର୍ଣାଭये ତୀସୁଦୀନାମିଷାମస్తୁ ଓಂ ଶାନ୍ତି ଶାନ୍ତି।
ନିତାଇ ଗୌର। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର।
ଓ ଶୁଣ, ଇଆଡ଼େ ଇଆଡ଼େ ପୁଅ, ଇଆଡ଼େ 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 ଚକୋଲେଟ୍ ତୁ ବାହାର କରିଦେ, ପେନ୍ ଦେ, ଚକୋଲେଟ୍ ଦେ ଦେ ଦେ, ନେ ନେ ଚକୋଲେଟ୍ ନେ, ନେଲୁ ତ? ଓକେ। ବିସ୍କୁଟ ନେ ମାଙ୍କୁ ଦେ, ମାଙ୍କୁ ନେଇକି ଦେ। ବିସ୍କୁଟ।